ପିଲାମାନେ, ଆଜି ଦେଖ ଆମେ କ'ଣ କରିବା? ହାରାହାରି ବିଷୟରେ ଆଲୋଚନା କରିବା। ହାରାହାରି କ'ଣ ଦେଖ, ଆମେ ଗୋଟିଏ ଉଦାହରଣ ମାଧ୍ୟମରେ ହାରାହାରିକୁ ବୁଝିବା। ଦୁଇଟି ସଂଖ୍ୟା ହେଲା 60 ଓ 70 ହେଲା। ମନେ କରାଯାଉ ଦୁଇ ଜଣଙ୍କ ପାଖରେ, ଜଣଙ୍କ ପାଖରେ 60 ଟଙ୍କା ଅଛି ଓ ଜଣଙ୍କ ପାଖରେ 70 ଟଙ୍କା ଅଛି। ତାହେଲେ କ'ଣ ଅଛି ନା, ଆମେ କ'ଣ କରିପାରିବା ତାକୁ ହାରାହାରି, ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ହାରାହାରି କେତେ ନମ୍ବର ଅଛି ବା କେତେ ଟଙ୍କା ଅଛି ଆମେ ଜାଣିପାରିବା। କେମିତି କରିପାରିବା ଦେଖ, ତାର ହାରାହାରି ଅର୍ଥ ହେଲା ଯେତେ ବ୍ୟକ୍ତିଙ୍କ ପାଖରେ ସଂଖ୍ୟା ଗୁଡ଼ିକ ଅଛି, ସଂଖ୍ୟା ଗୁଡ଼ିକୁ ମିଶାଇ ଦେଲା ପରେ ଆଉ କ'ଣ କରିବା, ଯେତେ ବ୍ୟକ୍ତି ଅଛନ୍ତି ବ୍ୟକ୍ତିଙ୍କ ସହିତ ଯଦି ଆମେ ଭାଗ କରିଦେବା ତାହେଲେ କ'ଣ ହୋଇଯିବ, ତାହେଲେ ତାର ହାରାହାରି ବାହାରିଯିବ। ଯେମିତି ଦେଖ, ଦୁଇ ଜଣ ବ୍ୟକ୍ତିଙ୍କ ପାଖରେ ଜଣଙ୍କ ପାଖରେ 60 ଟଙ୍କା ଅଛି ଓ ଜଣଙ୍କ ପାଖରେ 70 ଟଙ୍କା ଅଛି। 60 ଟଙ୍କା ଓ 70 ଟଙ୍କାକୁ ଆମେ କ'ଣ କରିବା, ମିଶାଇ ଦେବା ଆଉ ଦୁଇ ଜଣଙ୍କୁ ସମାନ ସମାନ ଭାଗ କରିଦେବା। ଯେତେ ଯେତେ ଟଙ୍କା ସେମାନେ ପାଇବେ ସେମାନଙ୍କର ହାରାହାରି ଟଙ୍କା ବୋଲି ତାକୁ ଆମେ କହିବା। ଯେମିତି ଦେଖ, 60 ଟଙ୍କା ଜଣଙ୍କ ପାଖରେ, ପ୍ରଥମ ବ୍ୟକ୍ତି ପାଖରେ 60 ଟଙ୍କା, ଦ୍ୱିତୀୟ ବ୍ୟକ୍ତି ପାଖରେ ଅଛି 70 ଟଙ୍କା। 60 ଟଙ୍କାକୁ ଆଉ 70 ଟଙ୍କାକୁ ଆମେ ମିଶାଇ ଦେବା ଆଉ ଯେତେ ଜଣ ବ୍ୟକ୍ତି ଅଛନ୍ତି, ଦୁଇ ଜଣ ବ୍ୟକ୍ତି ଅଛନ୍ତି, ବ୍ୟକ୍ତିମାନଙ୍କ ସହିତ ଭାଗ କରିଦେବା। ଭାଗ କଲା ପରେ କେତେ ହେଇଯିବ? ଆମେ ଦୁଇ ଜଣ ବ୍ୟକ୍ତି ଅର୍ଥ ଦୁଇ ଦ୍ୱାରା ଭାଗ କରିବା। ଦୁଇ ଦ୍ୱାରା ଭାଗ କରିଦେଲେ ଯାହା ବାହାରିବ ତାହା ହେବ ଆମର କ'ଣ ହାରାହାରି। ଦେଖ, 0 ଆଉ 0 ମିଶିଲେ 0, ଆଉ 6 ଆଉ 7 ମିଶିଲେ 13, ବିଭକ୍ତ 2। ଆମେ କ'ଣ କରିବା, 113 ହେଲା। 113କୁ 2ରେ ଭାଗ କରିଦେଲେ କେତେ ହେଇଯିବ? 2 ଶକ 12 ଆଉ 2 ପଞ୍ଚା 10, 65 ହୋଇଗଲା ସେମାନଙ୍କର ହାରାହାରି ଟଙ୍କା ହେଲା। ଜଣକ 65 ଟଙ୍କା, ତା ପାଖରେ ବି 65 ପଡ଼ିବ, ତା ପାଖରେ ମଧ୍ୟ 65 ପଡ଼ିବ। ହାରାହାରି କଥା ତୁମେ ସବୁ ଜାଣିପାରିଲ। ଦୁଇଟି ସଂଖ୍ୟାର ହାରାହାରି, ଦୁଇଟି ସଂଖ୍ୟାର ହାରାହାରି ଆମେ କେମିତି କରିପାରିବା? ମାନେ ସଂଖ୍ୟା ଦୁଇଟିର ଯୋଗଫଳ ବିଭକ୍ତ 2 ହେଲା। ସଂଖ୍ୟା ଦ୍ୱୟର ଯୋଗଫଳ, ସଂଖ୍ୟା ଦ୍ୱୟର ଯୋଗଫଳ ବିଭକ୍ତ 2 ହେଲା। ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟା ଥିଲେ ଆମେ ବିଭକ୍ତ 2 କରିବା। ତିନୋଟି ସଂଖ୍ୟା ଥିଲେ ତିନୋଟି ସଂଖ୍ୟାର ଯୋଗଫଳ ବିଭକ୍ତ 3। ଯଦି ଚାରିଟି ସଂଖ୍ୟାର ହାରାହାରି ପଚାରିବ ତାହେଲେ ଆମେ ସଂଖ୍ୟା ଚାରିଟିକୁ ଯୋଗ କରିଦେବା ଆଉ 4ରେ ଭାଗ କରିଦେଲେ ତାର ହାରାହାରି ଆମେ ପାଇଯିବା। ବୁଝିହେଲା? ତାହେଲେ ପାଞ୍ଚଟି ସଂଖ୍ୟାର ହାରାହାରି କେତେ ହେବ? ସଂଖ୍ୟା ପାଞ୍ଚଟିର ଯୋଗଫଳ ଓ ବିଭକ୍ତ 5, ଆମେ 5ରେ ତାକୁ ଭାଗ କରିଦେବା। 5ରେ ଭାଗ କରିଦେଲେ ତାର ହାରାହାରି ଆମେ ପାଇଯିବା। ହେଲା, ଦେଖିବା ବିଭିନ୍ନ ପ୍ରକାର ଉଦାହରଣ ନେଇକି ଆମେ ବୁଝିବା। ଦେଖନ୍ତୁ, ଏବେ ଏଇ ପ୍ରଶ୍ନକୁ ଦେଖନ୍ତୁ, 80, 40, 70, 20 ଓ 50ର ହାରାହାରି କେତେ? ଆମେ କ'ଣ କରିବା? 80, 40, 70, 20 ଓ 50କୁ ଯୋଗ କରିଦେବା। ଆଉ କେତୋଟି ସଂଖ୍ୟା ଏଇଟା? 1, 2, 3, 4, 5, ପାଞ୍ଚଟି ସଂଖ୍ୟା, 5 ଦ୍ୱାରା ଭାଗ ଦେଇଦେବା, ତାହେଲେ ତାର ହାରାହାରି ବାହାରିଯିବ। ତାହେଲେ ଲେଖିପାରିବା, ଦେଖ, 80 ଯୋଗ 40 ଯୋଗ 70 ଯୋଗ 20 ଯୋଗ 50, ଆଉ ବିଭକ୍ତ କେତେ କରିବା? କେତେରେ ଭାଗ ଦେବା? ଯେତୋଟି ସଂଖ୍ୟା ଅଛି ସେତୋଟିର ଭାଗ ଦେଇଦେବା। ପାଞ୍ଚଟି ସଂଖ୍ୟା, ତେଣୁକରି 5ରେ ଆମେ ଭାଗ ଦେଇଦେବା, ତାହେଲେ ତାର ହାରାହାରି ବାହାରିଯିବ। ଦେଖ, 0 0 0, ସବୁଠାରେ 0, ତାହେଲେ 0 ଲେଖିପାରିବା। 5 5 2 କି 7, 7 7 7 14, 14 ଆଉ 4 ମିଶିଲେ କେତେ? 18, 18 ଆଉ 8 ମିଶିଲେ 26 ହେଲା। କେତେ ହେଲା? 260। 260କୁ ଯଦି ଆମେ କ'ଣ କରିବା, 5ରେ ଭାଗ କରିବା, ତାହେଲେ ତାର ହାରାହାରି ବାହାରିଯିବ। ଦେଖ, 5 ପଞ୍ଚା 25, 5 ପଞ୍ଚା 25, ଆଉ 1 ରହିଲା, 10 ହେଲା, 5 ଦୁଣେ 10, 52 ହେଲା ହାରାହାରି। ହେଲା, ଏମାନଙ୍କର ହାରାହାରି 52। 80, 40, 70, 20 ଓ 50ର ହାରାହାରି 52 ବାହାରିଲା। ହେଲା, ନେକ୍ସଟ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍। ବର୍ତ୍ତମାନ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ କ'ଣ ଅଛି ଦେଖ, ମିତା ପାଖରେ 250 ଟଙ୍କା ଥିଲା ଓ ଲିପି ପାଖରେ 378 ଟଙ୍କା ଥିଲା, ତେବେ ସେମାନଙ୍କ ପାଖରେ ହାରାହାରି କେତେ ଟଙ୍କା ଥିଲା? ଦୁଇ ଜଣ ବ୍ୟକ୍ତି, ଜଣେ ହେଉଛି ମିତା ଆଉ ଜଣେ ହେଉଛି ଲିପି। ମିତା ପାଖରେ କେତେ ଟଙ୍କା ଥିଲା? 250 ଟଙ୍କା ଥିଲା। ଲିପି ପାଖରେ କେତେ ଟଙ୍କା ଥିଲା? 378 ଟଙ୍କା ଥିଲା। ତାହେଲେ ଏମାନଙ୍କର ହାରାହାରି କେତେ ହେବ? ଆମେ କ'ଣ କରିବା? ମିତାର ଟଙ୍କା ଓ ଲିପିର ଟଙ୍କାକୁ ମିଶାଇ ଦେବା। ଆଉ କେତେ ଜଣ ବ୍ୟକ୍ତି?
ମିତା ଜଣେ ବ୍ୟକ୍ତି, ଲିପି ଜଣେ ବ୍ୟକ୍ତି, ଦୁଇ ଜଣ ବ୍ୟକ୍ତି। ତାଙ୍କର ମୋଟ ଟଙ୍କାକୁ ଆମେ ଦୁଇ ଜଣଙ୍କ ସହିତ ଭାଗ କରିଦେଲେ ଯାହା ପାଇବା ତାହା ହିଁ ସେମାନଙ୍କର ହାରାହାରି ହେବ। ଏବେ ଦେଖ କ'ଣ କରିବା। ମିତାର ଟଙ୍କା ହେଲା 250 ପ୍ଲସ୍ ଲିପିର ଟଙ୍କା ହେଲା 378। ଆଉ କ'ଣ କରିବା? ଦୁଇ ଜଣ ବ୍ୟକ୍ତି, ତେଣୁକରି ଦୁଇରେ ଭାଗ କରିଦେବା। ଏକକ ଘର ସଂଖ୍ୟା ଏକକ ଘରେ ମିଶାଇ ଦେବା। 0 ଆଉ 8 ମିଶିଲେ 8, 7 7 5 12, 2 ହାତ ରହିଲା 1, 3 2 5 1 6। 628 ଟଙ୍କାକୁ ଆମେ କ'ଣ କରିବା? ଦୁଇରେ ଭାଗ କରିବା। ହେଲା, 2 3, 2କୁ 2, 2 ଚଉ, 314 ଟଙ୍କା ଲେଖାଏଁ ହେଲା। ଅପସନ୍ ନମ୍ବର ଏ ହିଁ ଉତ୍ତର ହେଲା। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଦେଖ, ରୀନା ଗଣିତରେ 85 ନମ୍ବର ଓ ବିଜ୍ଞାନରେ 93 ନମ୍ବର ରଖିଲା, ତେବେ ସେ ହାରାହାରି କେତେ ନମ୍ବର ରଖିଥିଲା? ରୀନା ଦୁଇଟି ବିଷୟ ଦେଇଛି, ଗୋଟେ ହେଉଛି ଗଣିତ ଆଉ ଗୋଟେ ହେଉଛି ବିଜ୍ଞାନ। ରୀନା ଗଣିତରେ ଆଣିଛି 85 ନମ୍ବର ଓ ବିଜ୍ଞାନରେ ଆଣିଛି 93 ନମ୍ବର। ଆଉ ତାକୁ ଯଦି ଆମେ କ'ଣ କରିବା, ସବୁ ବିଷୟର ନମ୍ବରକୁ ମିଶାଇ ଦେଇକି ଦୁଇ ଦ୍ୱାରା ଭାଗ କରିଦେଲେ ତାର ହାରାହାରି ନମ୍ବର ପାଇଯିବା। କାରଣ କ'ଣ? ଦୁଇଟି ବିଷୟ ଦେଇଛି। ଦୁଇଟି ବିଷୟ ଦେଇଥିବାରୁ ଆମେ କ'ଣ କରିପାରିବା? ଦୁଇ ଦ୍ୱାରା ଭାଗ କରିବା। ତିନୋଟି ବିଷୟ ଦେଇଥିଲେ ତିନୋଟି ଦ୍ୱାରା ଭାଗ କରିଥାନ୍ତେ। ତାହେଲେ ଦେଖ, ଆମର କ'ଣ ଗଣିତରେ ଆଣିଛି 85 ନମ୍ବର ଓ ବିଜ୍ଞାନରେ ଆଣିଛି 93 ନମ୍ବର। ତାକୁ ଯଦି ଆମେ କ'ଣ କରିବା, 85କୁ 93ରେ ଯୋଗ କରିକି ଦୁଇ ଦ୍ୱାରା ଭାଗ କରିଦେବା, ତାହେଲେ ତାର ହାରାହାରି ପାଇଯିବା। 8 ଆଉ 3, 5 ଆଉ 3 ମିଶିଲେ 8, 8 ଆଉ 7 ମିଶିଲେ 9, 8 17। 178 ବାଇ 2 କରିଦେଲେ କେତେ ହେଇଯିବ? 2 ଅଷ୍ଟା 16, 1 ରହିଲା, 2 9 18, ମାନେ 89 ନମ୍ବର। ହାରାହାରି ତାର କେତେ ହେଲା? 89 ନମ୍ବର ରହିଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲା ଯେ ଯଦି ଏନ୍ଟି ସଂଖ୍ୟା ଥିବ, ମାନେ ଯେତୋଟି ସଂଖ୍ୟା ଥିବ, ସଂଖ୍ୟା ଗୁଡ଼ିକର ଯୋଗଫଳ ଓ ଆମେ ଏନ୍ ଦ୍ୱାରା ଭାଗ କରିଦେଲେ ବା ସଂଖ୍ୟା ଦ୍ୱାରା ଭାଗ କରିଦେଲେ, ସେଇ ସଂଖ୍ୟା ଗୁଡ଼ିକ ଦ୍ୱାରା ଭାଗ କରିଦେଲେ ତାହେଲେ ତାର ହାରାହାରି ପାଇଯିବା। ତାହେଲେ କ'ଣ ହେବ? ଏନ୍ ଟି ସଂଖ୍ୟାର ହାରାହାରି, ଏନ୍ ଟି ସଂଖ୍ୟାର ହାରାହାରି ସମାନ କେତେ ହେଇଯିବ? ସଂଖ୍ୟା ଗୁଡ଼ିକର ଯୋଗଫଳ, ସଂଖ୍ୟା ଗୁଡ଼ିକର ଯୋଗଫଳ ବିଭକ୍ତ ଏନ୍। ଏନ୍ କହିଲେ ଯେତୋଟି ସଂଖ୍ୟା ଅଛି ତାକୁ ଆମେ ଏନ୍ ବୋଲି କହିବା। ଯଦି ପାଞ୍ଚଟି ସଂଖ୍ୟା ଥିବ, ଏନ୍ ବୋଲେ 5 ହେବ। 10ଟି ସଂଖ୍ୟା ଥିଲେ ଏନ୍ କହିଲେ 10 ହେବ। ଆଉ ଯଦି 20ଟି ସଂଖ୍ୟା ଥିବ, ଏନ୍ 20 ହିଁ ହେବ। ହେଲା, ଦେଖିବା ପରବର୍ତ୍ତୀ ପରିସ୍ଥିତି କ'ଣ ହେଉଛି। ବର୍ତ୍ତମାନ ଦେଖ, ତୃତୀୟ ପ୍ରଶ୍ନ କ'ଣ କହୁଛି। ରୀନା ପାଖରେ ଥିବା 10ଟି କଲମର ହାରାହାରି ମୂଲ୍ୟ 10 ଟଙ୍କା। ଅର୍ଥ ହେଲା 10ଟି କଲମ, ତା ପାଖରେ 10ଟି କଲମ ଅଛି, ଗୋଟିଏକୁ 10 ଟଙ୍କା ଲେଖାଏ। 10ଟି କଲମର ହାରାହାରି ମୂଲ୍ୟ 10 ଟଙ୍କା। ସୀତା ପାଖରେ ଥିବା ପାଞ୍ଚଟି କଲମର ହାରାହାରି ମୂଲ୍ୟ 40 ଟଙ୍କା। ଅର୍ଥ ଗୋଟିଏ କଲମର ଦାମ 40 ଟଙ୍କା, ପାଞ୍ଚଟି କଲମର ଦାମ କେତେ ହେବ? 40 40 40 40, ପାଞ୍ଚଟି 40 ଆସିବ। ହେଲା, ହେଲେ ସମସ୍ତ କଲମର ହାରାହାରି ମୂଲ୍ୟ କେତେ? ସବୁ କଲମ ଅର୍ଥ ରୀନା ପାଖରେ ଅଛି 10ଟି କଲମ, ସୀତା ପାଖରେ ଅଛି ପାଞ୍ଚଟି କଲମ, ଟୋଟାଲ ହେଲା 15ଟି କଲମ। 15ଟି କଲମର ହାରାହାରି ମୂଲ୍ୟ କେତେ ଆମେ ବାହାର କରିବା। ତାହେଲେ କ'ଣ କରିବା? 10ଟି କଲମର ହାରାହାରି ମୂଲ୍ୟ ଯଦି ଏତିକି ହେଉଛି, ତାହେଲେ 10ଟି କଲମର ମୋଟ ମୂଲ୍ୟ ବାହାର କରିବା। ତାହେଲେ 10ଟି କଲମର ମୋଟ ମୂଲ୍ୟ କେତେ? ଗୋଟିଏ କଲମର ମୂଲ୍ୟ 10 ଟଙ୍କା। ଆଉ କ'ଣ ହେବ? 10ଟି କଲମର ମୂଲ୍ୟ 10 ଗୁଣନ 10 ହେଇଗଲା। ତାପରେ କ'ଣ କରିବା ଆମେ? କ'ଣ କରିବା? ସୀତା ପାଖରେ ଥିବା ମୋଟ ମୂଲ୍ୟ ବାହାର କରିବା। ସୀତା ପାଖରେ ମୋଟ କଲମ ଅଛି ପାଞ୍ଚଟି, ଗୋଟିଏ କଲମର ମୂଲ୍ୟ 40 ଟଙ୍କା। ଏବେ ଆମେ କ'ଣ କରିବା? ତାଙ୍କ ପାଖରେ କେତେଟି କଲମ ଅଛି? ପ୍ରଥମ ସେ ରୀନା ପାଖରେ ଅଛି 10ଟି କଲମ ଓ ସୀତା ପାଖରେ ଅଛି ପାଞ୍ଚଟି କଲମ। ଆମେ ଯଦି ଏଇ ତାକୁ ସମାଧାନ କରିଦେବା, ତାହେଲେ ତାର ହାରାହାରି ମୂଲ୍ୟ ବାହାରିଯିବ। ଦେଖ, 10 ଦଶା 100 ଟଙ୍କା। ଆଉ ପାଞ୍ଚଟି କଲମକୁ ଗୋଟିଏକୁ 40 ଟଙ୍କା ହିସାବରେ 5 ଚଉ 20, 200 ଟଙ୍କା ହେଲା। ଡିଭାଇଡେଡ଼ ବାଇ କେତୋଟି? ପାଞ୍ଚ। ଜଣଙ୍କ ପାଖରେ ଅଛି 10ଟି ଆଉ ଜଣଙ୍କ ପାଖରେ ଅଛି ପାଞ୍ଚଟି। ତାହେଲେ ମୋଟ କଲମ ହେଇଗଲା 15ଟି। 100 ଆଉ 200 ମିଶିଲେ 300। 300କୁ ଯଦି ଆମେ 15ରେ ଭାଗ କରିବା, 15କୁ 15, 15 ଦୁଗୁଣେ 30, 20 ଟଙ୍କା ଲେଖାଏଁ ହାରାହାରି ପଡ଼ିବ। ଅପସନ୍ ନମ୍ବର ସି ହିଁ ଉତ୍ତର ହେବ। ଏବେ ଦେଖନ୍ତୁ, ଆମେ ଏଇ ପରିସ୍ଥିତିକୁ ଧ୍ୟାନ ଦେଇକି ଏ କଥାକୁ ଆମେ ବିଚାର କରିବା। ଦେଖ, ରୀନା ପାଖରେ ଥିବା 10ଟି କଲମର ହାରାହାରି ମୂଲ୍ୟ 10 ଟଙ୍କା ଓ ସୀତା ପାଖରେ ଥିବା ପାଞ୍ଚଟି କଲମର ହାରାହାରି ମୂଲ୍ୟ 40 ଟଙ୍କା ହେଲେ ସମସ୍ତ କଲମର ହାରାହାରି କେତେ ହେଲା? କେତେ ହେଲା ଆମେ ପାଇଲା?
20। ସେଇ ପରିସ୍ଥିତିକୁ ଧ୍ୟାନ ଦେଇକି ଏଇ ସୂତ୍ରଟି ଆମେ ପାଇପାରିବା। ଦେଖ, ଯଦି ଏଟି ସଂଖ୍ୟାର ହାରାହାରି ମୂଲ୍ୟ ଏକ୍ସ ଟଙ୍କା ଦେଇଦେଇଛି କି ନି? ଏଟି ସଂଖ୍ୟା ମାନେ ଆମେ 10କୁ ଏ ବୋଲି ଭାବିବା। ଏଟି ସଂଖ୍ୟାର ହାରାହାରି ମୂଲ୍ୟ 10 ଟଙ୍କା, ତାହେଲେ ଏଟି ସଂଖ୍ୟାର ହାରାହାରି ମୂଲ୍ୟ ଏକ୍ସ ହେଲା ଓ ବିଟି ସଂଖ୍ୟାର ହାରାହାରି ମୂଲ୍ୟ ୱାଇ ହେଲା। ଦେଖ, 10ଟି ବା ସୀତା ପାଖରେ କେତେ ଅଛି? 5ଟି କଲମର ହାରାହାରି ମୂଲ୍ୟ 40 ଟଙ୍କା। ତାହେଲେ ଦେଖ କ'ଣ ହେଲା? ବିଟି ସଂଖ୍ୟାର ହାରାହାରି ମୂଲ୍ୟ ୱାଇ ଟଙ୍କା। ତେବେ ସମସ୍ତ ସଂଖ୍ୟାର ହାରାହାରି, ତାହେଲେ ସମସ୍ତ ସଂଖ୍ୟାର ହାରାହାରି କ'ଣ କଲା? ଏକ୍ସକୁ ବା ଏକୁ ଆମେ କ'ଣ କଲା? ଏକୁ ଏକ୍ସ ସହିତ ଗୁଣିଦେଲା, ହେଲା କି ନି? ମାନେ 10କୁ 10 ସହିତ ଗୁଣନ କରାଗଲା ଆଉ 5କୁ 40 ସହିତ ଗୁଣନ କରାଗଲା, ଅର୍ଥାତ୍ ବିକୁ ୱାଇ ସହିତ ଗୁଣନ କରିଦିଆଗଲା। ତାପରେ ତା ପାଖରେ ଯେତୋଟି କଲମ ଅଛି, ସେ ରୀନା ପାଖରେ ଓ ସୀତା ପାଖରେ ଯେତୋଟି କଲମ ଅଛି, ତାକୁ ଯୋଗ କରି ଦିଆଗଲା, ଏ ପ୍ଲସ୍ ବି ହେଲା। ଏଇ ସୂତ୍ର ମାଧ୍ୟମରେ ଆମେ ଏପରି ପ୍ରଶ୍ନର ସମାଧାନ କରିପାରିବା, ହେଲା। ନେକ୍ସଟ ଦେଖିବା ଏମିତି ଆଉ ଗୋଟେ ପ୍ରଶ୍ନ। ବର୍ତ୍ତମାନ ଏହି ପ୍ରଶ୍ନଟିକୁ ତୁମେ ନିଜେ ସମାଧାନ କର। ପ୍ରଶ୍ନଟି କହିଛି ଦେଖ, ଗୋଟିଏ ବିଦ୍ୟାଳୟରେ ଥିବା 30 ଜଣ ପିଲାଙ୍କର ହାରାହାରି ଉଚ୍ଚତା 125 ସେଣ୍ଟିମିଟର ଓ ଅନ୍ୟ 20 ଜଣ ପିଲାଙ୍କର ହାରାହାରି ଉଚ୍ଚତା 175 ସେଣ୍ଟିମିଟର ହେଲେ ସମସ୍ତ ପିଲାଙ୍କର ହାରାହାରି ଉଚ୍ଚତା କେତେ? ଅପସନ୍ 1ରେ ରହିଛି 130 ସେଣ୍ଟିମିଟର, ବିରେ ରହିଛି 135 ସେଣ୍ଟିମିଟର, ସିରେ ରହିଛି 140 ସେଣ୍ଟିମିଟର, ଡିରେ ରହିଛି 145 ସେଣ୍ଟିମିଟର। ତାହେଲେ ଏଇ ପ୍ରଶ୍ନର ସମାଧାନ ତୁମେ ନିଜେ କରି ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିଦେବ, ହେଲା। ବର୍ତ୍ତମାନ ଦେଖ ଏଇ ପ୍ରଶ୍ନ, 40 ଯୋଗ 40 ଯୋଗ 40 କେତେ ଥର? 40 ଥର। 20 ଯୋଗ 20 ଯୋଗ 20 କେତେ ଥର? 20 ଥର ହେଲା। ତେବେ ସମସ୍ତ ସଂଖ୍ୟାର ହାରାହାରି କେତେ? ଯଦି 40 40 ଥର ଯୋଗ ହେବ ଓ 20 20 ଥର ଯୋଗ ହେବ, ତାହେଲେ ସବୁ ସଂଖ୍ୟା କେତୋଟି ସଂଖ୍ୟା? ଏଇଠି 40ଟି ସଂଖ୍ୟା ଓ ଏଇଠି 20ଟି ସଂଖ୍ୟା, ସବୁ ସଂଖ୍ୟାର ହାରାହାରି କେତେ ହେଇଯିବ? ତାହେଲେ ଆମେ କ'ଣ କରିବା? ଏଇ ପରିସ୍ଥିତିରେ ତୁମେ ଦେଖ, 40 ଯୋଗ 40 ଯୋଗ 40 ସମାନ 40 ଥରର ଯୋଗ କଲେ ଆମେ କ'ଣ କରିପାରିବା? 40 ଗୁଣନ 40 କରିଦେଲେ ସବୁ ସଂଖ୍ୟାର ଯୋଗଫଳ ପାଇଯିବା, ହେଲା। ତାପରେ ଆମେ କ'ଣ କରିବା? 20 ଯୋଗ 20 ଯୋଗ 20 ଯୋଗ 20, 20 ଥର ଯଦି ଆମେ ଯୋଗ କରିବା, 20କୁ 20 ଥର ଯୋଗ କରିବା, ତାହେଲେ 20 ଗୁଣନ 20 କରିଦେଲେ 20ର 20 ଥର ଯୋଗଫଳ ଆମେ ପାଇଯିବା। ତାପରେ କେତୋଟି ଅଙ୍କ ଅଛି ଦେଖ, କେତୋଟି ଅଙ୍କ ଅଛି ମାନେ କେତୋଟି ସଂଖ୍ୟା ଅଛି? 40ଟି ସଂଖ୍ୟା ଅଛି, ଏଇଠି 20ଟି ସଂଖ୍ୟା ଅଛି। 40 ଯୋଗ 20 କରିଦେଲେ 40 ଆଉ 20 ମିଶିଲେ 60 ହେଉଛି। 60ଟି ସଂଖ୍ୟାର ହାରାହାରି ଆମେ ଏଇଠି ପାଇବା। ତାହେଲେ ଦେଖ, 4 ଚଉ 16, ଆଉ ଏଇଠି ଗୋଟେ ଶୂନ, ଏଇଠି ଗୋଟେ 16, ମାନେ 1600 ହେଲା, ପ୍ଲସ୍ 2 ଦୁଣେ 4, ଆଉ ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ ହେଲେ 400 ହେଲା, ଡିଭାଇଡେଡ଼ ବାଇ କେତେ ପିଲେ? 60 ହେଲା। 60 ଦ୍ୱାରା ଆମେ କ'ଣ କରିବା? ଭାଗ କରିଦେଲେ ତାର ହାରାହାରି ପାଇଯିବା। ଦେଖ, 1600 ଆଉ ଇଏ 400, 1600 ଆଉ 400 ମିଶିଲେ 2000 ହେଲା। କେତେ ହେଲା ପିଲେ? 2000। 2000କୁ ଯଦି ଆମେ 60ରେ ଭାଗ କରିବା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଯିବ। 2000, ସରି, 200 ବିଭକ୍ତ 6 କରିବା, ମାନେ 200କୁ ଯଦି ଆମେ 6ରେ ଭାଗ କରିବା, ତାହେଲେ ଉତ୍ତର କେତେ ହେଇଯିବ? ଦେଖ, 6କୁ 6, 6 ତିରି 18, ଆଉ ଏଠି ରହିଲା ପୁଣି 2 ବୋଲେ ପୁଣି 6 ତିରି 18 ଯିବ, ଆଉ କେତେ ରହିଲା? 2 ରହିଲା। 2କୁ ଉପରେ ଲେଖିବା ଆଉ 6କୁ ତଲେ ଦେଲେ 2କୁ 2, 2 ତିରି 6, ତାହେଲେ 33.1 ବିଭକ୍ତ 3 ହିଁ ହାରାହାରି ବାହାରିବ। ଉପର ସଂଖ୍ୟାର ହାରାହାରି କେତେ ହେଲା? 33.1 ବିଭକ୍ତ 3 ହେଲା ତାର ହାରାହାରି। ତାହେଲେ ଏଠି ଦେଖ, ଏଠି କେମିତି ହେବ? 5 ଯୋଗ 5 ଯୋଗ 5 ଯୋଗ 5 ଡଟ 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 20 ଥର, ମାନେ 5 ଯଦି 20 ଥର ଯୋଗ ହେବ, ତାର ମୂଲ୍ୟ କେତେ ପାଇବା ଆମେ? 5 ଗୁଣନ 20 କରିଦେଲେ ତାର ମୂଲ୍ୟ ମିଳିଯିବ। ଓ 8 ଯୋଗ 8 ଯୋଗ 8 30 ଥର ଯୋଗ କଲେ ସମସ୍ତ ସଂଖ୍ୟାର ହାରାହାରି କେତେ? ତାହେଲେ ଦେଖ, ଯୋଗ ଆମେ କ'ଣ କରିବା? 8 ଯୋଗ 8 ଯୋଗ 8 30 ଥର କରିବା, ମାନେ 8 ଗୁଣନ 30 କରିଦେଲେ ତାର 8ର 30 ଥରର ଯୋଗଫଳ ବାହାରିଯିବ। ଡିଭାଇଡେଡ଼ ବାଇ କେତେ କରିବା? ଯେତୋଟି ସଂଖ୍ୟା ଅଛି, ଏଇଠି 20ଟି ସଂଖ୍ୟା ଅଛି, ଏଇଠି 30ଟି ସଂଖ୍ୟା ଅଛି, ତାହେଲେ ଆମେ ଏଇଠି 20 ଯୋଗ 30 କରିଦେଲେ ତାର ହାରାହାରି ବାହାରିଯିବ। ଦେଖ, ଏବେ 5 ଆଉ 2 ଗୁଣି ଦେଲେ 5 ଦୁଣେ 10, ଏଇଠି ଗୋଟେ ଶୂନ ଅଛି, ତାହେଲେ କେତେ ହେଲା? 100 ହେଇଗଲା, ପ୍ଲସ୍ 8 ତିରି 24 ହେଲା, ତାହେଲେ କେତେ ହେଲା? 240। ଏବେ ଆମେ କ'ଣ କରିବା? 20 ଆଉ 30କୁ ଯୋଗ କରିଦେଲେ 50 ହେଇଯିବ। 50 ଦ୍ୱାରା ଭାଗ କରିଦେଲେ ତାର ହାରାହାରି ଆମେ ପାଇଯିବା। ଦେଖ, 100 ଆଉ ଏଇଠି 240 ହେଲା 340। 340କୁ ଯଦି ଆମେ 50ରେ ଭାଗ କରିବା, ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ କଟିଯିବ।
ତାହେଲେ କ'ଣ ହେଲା? 34 ହେଲା। 34କୁ ଯଦି ଆମେ 5ରେ ଭାଗ କରିବା, କେତେ ହେବ? 5 ଛକ 30, ଆଉ ରହିଲା 4। ଦଶମିକ ଦେଲେ 4ର ଆରପଟେ ଗୋଟେ ଶୂନ ପଡ଼ିପାରିବ, ଡାହାଣ ପଟେ ଶୂନ ହେଲା, 40 ହେଲା। ତାହେଲେ 5କୁ ଯଦି 5ରେ ଯଦି ଆମେ 40କୁ ଭାଗ କରିବା, 8 ପଞ୍ଚା 40। ତାହେଲେ ଉତ୍ତର ବାହାରିବ କେତେ? 6.8। 6.8 ବାହାରିବ ତୁମର ଉତ୍ତର ହେଲା। ଏଇଭଳି ଭାବରେ ତୁମେ ହାରାହାରି ନିର୍ଣ୍ଣୟ କରିପାରିବ। ଦେଖିବା ଆଉ ଭିନ୍ନ ଭିନ୍ନ ପରିସ୍ଥିତି। ଏବେ ଦେଖନ୍ତୁ ଟାଇପ୍ 4କୁ, ପ୍ରଥମ 15ଟି ଗଣନ ସଂଖ୍ୟାର ହାରାହାରି କେତେ? ପ୍ରଥମ 15ଟି ଗଣନ ସଂଖ୍ୟାର ହାରାହାରି କେତେ? ଆମେ ସମସ୍ତେ କ'ଣ ଜାଣିଛୁ? ଗଣନ ସଂଖ୍ୟାର ଯୋଗଫଳ ଆମେ କେମିତି ବାହାର କରୁ? N into n plus 1 by 2 କରିଦେଲେ ଆମେ କ'ଣ କରିଥାଉ? ଗଣନ ସଂଖ୍ୟାମାନଙ୍କର ସମଷ୍ଟି ପାଇଥାଉ। ଏଇ ସୂତ୍ରଟି ହେଉଛି କ'ଣ? ଗଣନ ସଂଖ୍ୟାର ସମଷ୍ଟି। ଗଣନ ସଂଖ୍ୟାର ସମଷ୍ଟି ମାନେ କ୍ରମିକ ଗଣନ ସଂଖ୍ୟାମାନଙ୍କର ସମଷ୍ଟି। କ୍ରମିକ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ହେଉଛି n into n plus 1 by 2। ତାହେଲେ 15ର 15ଟି, ପ୍ରଥମ 15ଟି ଗଣନ ସଂଖ୍ୟାର ଆମେ ତାଙ୍କର ସମଷ୍ଟି କ'ଣ ପାଇପାରିବା? ପାଇପାରିବା କି ନାହିଁ? ଦେଖନ୍ତୁ, ଏନ୍ କହିଲେ 15, 15 ଗୁଣନ ଏନ୍ ପ୍ଲସ୍ 1 କହିଲେ 15 ପ୍ଲସ୍ 1 ହେଲା, ଡିଭାଇଡେଡ଼ ବାଇ 2। ତାହେଲେ କ'ଣ କରିପାରିବା? 15 ଗୁଣନ 15 1 16 ବିଭକ୍ତ 2 କରିଦେଲେ 2 2 ଅଷ୍ଟା 16। ତାହେଲେ ଆମେ କ'ଣ କରିପାରିବା? ଦେଖ, 8କୁ 15ରେ ଗୁଣନ କଲେ 15 ଅଷ୍ଟା କେତେ? 5 ଅଷ୍ଟା 40, ଶୂନ ହାତ ରହିଲା 4, 8କୁ 8 4 12, 120 ହେଲା ଉତ୍ତର। ତୁମେ ତାର ଯୋଗଫଳଟା ଏଇଟା ବାହାରିଲା, କିନ୍ତୁ ଆମର ହାରାହାରି ବାହାରି ନାହିଁ। କ'ଣ ବାହାରିଛି କି ହାରାହାରି? ସେ ହାରାହାରିକୁ କ'ଣ କରିବା ଆମେ? ମାନେ ମୋଟ ସଂଖ୍ୟାକୁ ଯଦି ମୋଟ କ'ଣ ମୋଟ ଯୋଗଫଳକୁ ଯଦି ଆମେ କ'ଣ କରିବା, ସଂଖ୍ୟା ଦ୍ୱାରା ଭାଗ କରିଦେବା, ତାହେଲେ ତୋର କ'ଣ ବାହାରି ପଡ଼ିବ? ହାରାହାରି ବାହାରି ପଡ଼ିବ। ତାହେଲେ 15 ଦ୍ୱାରା ଭାଗ କରିପାରିବା। 15 ଦ୍ୱାରା ଭାଗ କଲେ 120କୁ ହେଇଯିବ। 5 ତିରି 15, 5 ଦୁଣେ 10, 5 ଚଉ 20, 24 ହେଲା। 3କୁ 3, 3 ଅଷ୍ଟା ହେଲା, 3 ଅଷ୍ଟା 24, ମାନେ 8 ବାହାରିଲା ହାରାହାରି। ହାରାହାରି କେତେ? ଅପସନ୍ ନମ୍ବର ବି। ତାହେଲେ ଦେଖିବା ଏଇ ସଂଖ୍ୟାକୁ ଆମେ ଆଉ କିଭଳି ଭାବରେ ସର୍ଟରେ ବାହାର କରିପାରିବା ଦେଖିବା। ଦେଖ, ଆମେ ଜାଣିଛୁ ଗଣନ ସଂଖ୍ୟାର ଯୋଗଫଳ ହେଉଛି n into n plus 1 by 2 ହେଲା। ତାହେଲେ କ'ଣ ଏଇଟା ସଂଖ୍ୟାର ସମଷ୍ଟି, ମାନେ ଗଣନ ସଂଖ୍ୟାମାନଙ୍କର ସମଷ୍ଟି। ସେଇ ସମଷ୍ଟିକୁ ଯଦି ଆମେ କ'ଣ କରିବା, ସଂଖ୍ୟା ଦ୍ୱାରା ଭାଗ କରିବା, ମାନେ ଯେତୋଟି ସଂଖ୍ୟା ଦେଇଥିବ, 15ଟି ସଂଖ୍ୟା ଦେଇଥିବ, ତାକୁ ଆମେ ଏନ୍ ବୋଲି ଧରିଛୁ। ତାକୁ ଯଦି ଆମେ ଏନ୍ରେ ଭାଗ କରିଦେବା, ମାନେ 15ଟି ସଂଖ୍ୟା ଦେଇଥିଲେ 15ରେ ଭାଗ କରିଦେବା, ତାହେଲେ ତାର ହାରାହାରି ପାଇବା। ତାହେଲେ ଏନ୍ଟି ସଂଖ୍ୟା ଦେଇଥିଲେ କେତେରେ ଭାଗ କରିବା? ଏନ୍ରେ ଭାଗ କରିବା। 15ଟି ସଂଖ୍ୟା ଦେଇଥିଲେ 15ରେ ଭାଗ କରିବା, ତାହେଲେ ଏନ୍ଟି ସଂଖ୍ୟା ଦେଇଥିଲେ ଏନ୍ରେ ଭାଗ କରିବା। ତାହେଲେ ଏଇଠି ଏନ୍ଟି ସଂଖ୍ୟା ଦେଇଛି, ଏନ୍ଟି ସଂଖ୍ୟା ଦେଇଛି ମାନେ ଆମେ ଏନ୍ରେ ଭାଗ କରିବା, ଅର୍ଥ ହରଣ ଏନ୍ ହେଲା। ତ ହରଣ ଏନ୍ ଅର୍ଥ ଆମେ କ'ଣ କରିବା? ଦେଖ, n into n plus 1 by 2 into ହରଣ ଜାଗାରେ ଆମେ କ'ଣ କଲା? ଗୁଣନ ଚିହ୍ନ ଦେଇଦେଲା। ତା ତଳେ କେତେ ଅଛି? ଏନ୍ର ଗୁଣାତ୍ମକ ବିଲୋମୀ 1 ବିଭକ୍ତ ଏନ୍ ହେଲା। ତାହେଲେ ଏନ୍ ଏନ୍ କଟିଗଲା। ଏନ୍ ଏନ୍ କଟିଗଲା ପରେ ଏନ୍ ପ୍ଲସ୍ 1, ଦେଖ, n plus 1 into 1 କରିଦେଲେ, 1ରେ ଯେକୌଣସି ସଂଖ୍ୟା ଗୁଣିଲେ ଗୁଣଫଳ ସେଇ ସଂଖ୍ୟାକୁ ସେଇ ସଂଖ୍ୟା ହୋଇଥାଏ। ଏନ୍ ପ୍ଲସ୍ 1ରେ 1 ଗୁଣିଲେ କ'ଣ ହେବ? ଏନ୍ ପ୍ଲସ୍ 1କୁ ଏନ୍ ପ୍ଲସ୍ 1 ହେବ, ଡିଭାଇଡେଡ଼ ବାଇ 2 କରିଦେବା। ତାହେଲେ ଏହା ହେଇଯିବ ଗଣନ ସଂଖ୍ୟା ବା ପ୍ରଥମ 15ଟି ହେଉ କି 20ଟି ହେଉ କି ଯାହା ବି ହେଉ, ଗଣନ ସଂଖ୍ୟାମାନଙ୍କର ହାରାହାରି n plus 1 by 2। ଏଇ ଫର୍ମୁଲା ପକାଇଲେ ଆମେ ଉତ୍ତର ଶୀଘ୍ର ବାହାର କରିପାରିବା। ତାହେଲେ ଯଦି ସେ 15ଟି ଗଣନ ସଂଖ୍ୟାର ହାରାହାରି କହିଥିବ, ତାହେଲେ ଆମେ କ'ଣ କରିବା? 15 ଏନ୍କୁ ଆମେ 15 ବୋଲି ଧରିବା ଆଉ ପ୍ଲସ୍ 1 କରିକି ଡିଭାଇଡେଡ଼ ବାଇ 2 କରିଦିଅ, ଉତ୍ତର ବାହାରିଯିବ। ହେଲା, କେତେ ବାହାରିଛି ଦେଖ, 15 ପ୍ଲସ୍ 1 ବାଇ 2 ମାନେ 16 ହେଲା। 16 ବିଭକ୍ତ 2 କରିଦେଲେ 2କୁ 2, 2 ଅଷ୍ଟା 16, 8 ହିଁ ଉତ୍ତର ବାହାରିଲା। ହେଲା, ଠିକ୍ ସେଇଭଳି ତୁମେ କର ପ୍ରଥମ 20ଟି, ପ୍ରଥମ ହେଲା 20ଟି ଗଣନ ସଂଖ୍ୟାର ହାରାହାରି କେତେ? ପ୍ରଥମ 20ଟି ଗଣନ ସଂଖ୍ୟାର ହାରାହାରି କେତେ? ତାହେଲେ କ'ଣ କରିବା ଆମେ? ଏନ୍କୁ 20 ବୋଲି ଧରିବା। 20 ପ୍ଲସ୍ 1 ବାଇ 2 କରିଦେଲେ କେତେ ହେଲା? 21 ବାଇ 2 ହେଲା। 21କୁ ଯଦି ଆମେ 2 ଦ୍ୱାରା ଭାଗ କରିବା, 2 କେତେ? 2କୁ 2 ଆଉ 2 0 0, 1 ରହିଲା, ଦଶମିକ ଦେଇଦେଲା ପରେ 10 ହେବ, 2 ପଞ୍ଚା 10, ମାନେ 10.5 ହିଁ ତାର ହାରାହାରି ବାହାରିବ। 10.5 ମାନେ ଆମେ ଦେଖ, 21କୁ ଯଦି ଆମେ କ'ଣ କରିବା, 2ରେ ଭାଗ କରିବା, 2କୁ 2 କଟିଗଲା, ଏଠି 1 ଉଲ୍ଲେଇଲା 1 10। ଆମେ କ'ଣ କରିବା? 2 0 0 1 ଆସିଲା, ଦଶମିକ ଦେଲେ 0 ହେଲା, 10, 2 ପଞ୍ଚା 10, ଉତ୍ତର ବାହାରିଲା କେତେ? 10.5 ହେଲା। ଠିକ୍ ସେଇଭଳି ଅନ୍ୟ ନମ୍ବର ଗୁଡ଼ିକ ଆମେ କରିପାରିବା। ବର୍ତ୍ତମାନ ଏଇ ସୂତ୍ରାବଳୀକୁ ତୁମେ ମନେ ରଖି ସବୁ ହାରାହାରି କରିପାରିବ। ସୂତ୍ରାବଳୀ ଗୁଡ଼ିକ ଦେଖ। ପ୍ରଥମ ଏନ୍ଟି ଯୁଗ୍ମ ସଂଖ୍ୟାର ହାରାହାରି ଏନ୍ ପ୍ଲସ୍ ୱାନ୍। ତାହେଲେ ଯେତୋଟି କହିଥିବ ସେ, ମାନେ ଯେତୋଟି ଯୁଗ୍ମ ସଂଖ୍ୟା ଦେଇଥିବ, ଯୁଗ୍ମ ସଂଖ୍ୟା ଗୁଡ଼ିକର ହାରାହାରି କେତେ ବୋଲିକିରି ସେ ପଚାରିଥିବ, ତାହେଲେ ତୁମେ କ'ଣ କରିପାରିବ? ଏନ୍ରେ ପ୍ଲସ୍ ୱାନ୍, ଯେତୋଟି ସଂଖ୍ୟା ଦେଇଥିବ ପ୍ଲସ୍ ୱାନ୍ କରିଦେଲେ ତାର ହାରାହାରି ବାହାରିଯିବ। ଠିକ୍ ସେଇଭଳି ପ୍ରଥମ ଏନ୍ଟି ଅଯୁଗ୍ମ ସଂଖ୍ୟାର ହାରାହାରି, ତାହେଲେ କ'ଣ କରିବ? କିଛି ଅଯୁଗ୍ମ ସଂଖ୍ୟା ଦେଇଥିବ, ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଦେଇଥିବ, ଏତ୍କି ପ୍ଲସ୍ ଏତ୍କି ପ୍ଲସ୍ ଏତ୍କି ପ୍ଲସ୍ ଏତ୍କି ଦେଇଥିବ, ଆଉ ଏଗୁଡ଼ିକର ହାରାହାରି କେତେ ବୋଲି ସେ ପଚାରିଥିବ। ତାହେଲେ ତୁମେ କ'ଣ କରିବ? ଯେତୋଟି ଅଯୁଗ୍ମ ସଂଖ୍ୟା ଦେଇଥିବ ସେତେ ହିଁ ତାର ହାରାହାରି ହେଇଯିବ। ହେଲା? ତାପରେ ଦେଖ, ପ୍ରଥମ ଅଖଣ୍ଡ ସଂଖ୍ୟାର ହାରାହାରି। ଦେଖ, ପ୍ରଥମ ଅଖଣ୍ଡ ସଂଖ୍ୟାର ହାରାହାରି। ଅଖଣ୍ଡ ସଂଖ୍ୟା କହିଲେ କ'ଣ? ଆମେ ଗଣନ ସଂଖ୍ୟା କହିଲେ, ଗଣନ ସଂଖ୍ୟା କହିଲେ ଏକରୁ ଆମେ ମାନେ ଆମ ଜୀବନରେ ଗଣନ ପ୍ରକ୍ରିୟାରେ ଯେଉଁ ସଂଖ୍ୟା ଗୁଡ଼ିକ ବ୍ୟବହାର କରିଥାଉ, ସେଇ ସଂଖ୍ୟା ଗୁଡ଼ିକୁ ଆମେ ଗଣନ ସଂଖ୍ୟା କହିଥାଉ। ତାହେଲେ ଗଣନ ସଂଖ୍ୟାରେ କେଉଁ ସଂଖ୍ୟା ଗୁଡ଼ିକ ବ୍ୟବହାର କରିଥାଉ ଗଣନାରେ? 1, 2, 3, 4, 5 dot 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 dot. ଆମେ ଅନେକ ସଂଖ୍ୟା ଏକ ଠାରୁ ଆରମ୍ଭ କରି ଯାହା ବି ସଂଖ୍ୟା ବ୍ୟବହାର କରିଥାଉ, ତାହା ହେଉଛି ଆମର ଗଣନ ସଂଖ୍ୟା। ତାହେଲେ ଅଖଣ୍ଡ ମାନେ ଗଣନ ସଂଖ୍ୟାକୁ ଆଉ କ'ଣ କ'ଣ କହିପାରିବା? ଗଣନ ସଂଖ୍ୟା ହେଉଛି, ଦେଖ, ଗଣନ ସଂଖ୍ୟା ହେବ ପ୍ରାକୃତିକ ସଂଖ୍ୟା, ପ୍ରାକୃତିକ ସଂଖ୍ୟା। ହେଲା? ଗଣନ ସଂଖ୍ୟାକୁ ଆମେ ପ୍ରାକୃତିକ ସଂଖ୍ୟା କହିପାରିବା। ଏହି ସଂଖ୍ୟାକୁ ଆମେ ସ୍ୱାଭାବିକ ସଂଖ୍ୟା କହିପାରିବା, ସ୍ୱାଭାବିକ ସଂଖ୍ୟା। ଦେଖ, ଗଣନ ସଂଖ୍ୟାକୁ ଆମେ କ'ଣ କହିଲା? ପ୍ରାକୃତିକ ସଂଖ୍ୟା କହିପାରିଲା, ସ୍ୱାଭାବିକ ସଂଖ୍ୟା କହିପାରିଲା। ଠିକ୍ ସେମିତି ଅଖଣ୍ଡ ସଂଖ୍ୟା। ଦେଖ, ଅଖଣ୍ଡ ସଂଖ୍ୟା। ଅଖଣ୍ଡ ସଂଖ୍ୟା କେଉଁଠାରୁ ଆରମ୍ଭ ହୋଇଥାଏ? ଶୂନଠାରୁ। ହେଲା? ଗଣନ ସଂଖ୍ୟା ଏକରୁ ଆରମ୍ଭ ହୋଇଥାଏ, ଅଖଣ୍ଡ ସଂଖ୍ୟା ଶୂନରୁ। 0, 1, 2, 3, 4, 5 dot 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 dot, ଏମିତି ଶୂନଠାରୁ ଆରମ୍ଭ କରିକିରି ସମସ୍ତ ଗଣନ ସଂଖ୍ୟାକୁ ମିଶାଇ ଦେଲେ ଅଖଣ୍ଡ ସଂଖ୍ୟା ହୋଇଯିବ। ତାହେଲେ ଅଖଣ୍ଡ ସଂଖ୍ୟା ଆଉ କ'ଣ କ'ଣ ହୋଇପାରିବ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆମେ କ'ଣ ଅଖଣ୍ଡ ସଂଖ୍ୟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିପାରିବା। ଓ ତାହେଲେ ଆମେ ଦେଖ, ଅଖଣ୍ଡ ସଂଖ୍ୟାକୁ ଆମେ କହିପାରିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଓ ସାମଗ୍ରିକ ସଂଖ୍ୟା, ସାମଗ୍ରିକ ସଂଖ୍ୟା। ହେଲା ତ? ଦେଖ, ଗଣନ ସଂଖ୍ୟାକୁ ପ୍ରାକୃତିକ ସଂଖ୍ୟା କହିପାରିଲା। ପ୍ରାକୃତିକ ସଂଖ୍ୟା ପୁଣି ସ୍ୱାଭାବିକ ସଂଖ୍ୟା। ମାନେ ଗଣନ ସଂଖ୍ୟାର ତିନୋଟି ନାମ: ଗଣନ ସଂଖ୍ୟା, ପ୍ରାକୃତିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା। ଅଖଣ୍ଡ ସଂଖ୍ୟାର ସେମିତି ତିନୋଟି ନାମ: ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସାମଗ୍ରିକ ସଂଖ୍ୟା ଓ ଅଖଣ୍ଡ ସଂଖ୍ୟା। ଏମିତି ତିନୋଟି ନାମରେ ନାମିତ ହୋଇଛି। ତାହେଲେ ଦେଖ, ଅଖଣ୍ଡ ସଂଖ୍ୟାର ହାରାହାରି n minus 1 by 2, n minus 1 by 2। ଦେଖ, ଯଦି ମୁଁ କହିବି 0 ଯୋଗ 1 ଯୋଗ 2 ଯୋଗ 3 ଯୋଗ 4, ତାର ହାରାହାରି କେତେ ହେଲା ବୋଲି କହିଲେ ତୁମେ କେତେ କରିପାରିବ? ଦେଖ।